ସିରିସି ଅଠା, ସିରିସି ଅଠା କେତେ ଜୋର ହେଲା? ହଁ, ସେ ବୁଢା କୁଆଡ଼େ ଗଲା? ନାହିଁ, ହଁ, ଆସିନି ଆଜି। ତମକୁ ଡର ଲାଗୁଛି? ନାଇଁ, ମୁଁ ଏ ରାତି ଯାଇପାରିବି ନାହିଁ। ହଁ, ଗଲା କେତେବେଳେ ପୁଣି ସେଠି ସାତଟା। ନାଇଁ, ଯାଇହବନି। କଣ ହେଲା? କେତେ ଜୋର ସିରିସି ଅଠା କହୁନ, ତମେ ଭୟ ଲାଗୁଛି?
ପାଲା ଚାଲିଛି, ଇଏ କି ପାଲା?
ସାର୍, ଲାଇନରେ
ଏବେ ମୋବାଇଲ ଧରିକି।
ଲାଇନରେ ଥା ସାର୍, ଫୋପାଡ଼ି ଦଉଛନ୍ତି ମୋବାଇଲ। ଲାଇନରେ ଥା।
କଣ ହେଇଛି? କିଏ ଫୋନ କଲା? କଣ ଲାଇନରେ ଥା?
ସାର୍, ଘରୁ ଫୋନ ଆସିଛି।
ତମ ଘରୁ?
ଆଜ୍ଞା।
କିଏ ଫୋନ କରିଛି?
ମୋ ୱାଇଫ।
କିଏ ସେ?
ମାନେ ୱାଇଫ ବୁଝୁନ, ମୋ ସ୍ତ୍ରୀ।
ଓ, ତୋ ସ୍ତ୍ରୀ।
ମାନେ ପତ୍ନୀ।
ପତ୍ନୀ।
ମାନେ ଭାର୍ଯ୍ୟା।
ଭାର୍ଯ୍ୟା।
ମାନେ ଜାୟା।
ଜାୟା।
ମାନେ ମାଇପ। ହଁ।
ଏଇ।
ହଁ।
କଣ ହେଇଛି ତମର? କଣ ଗୋଟେ କଥା କଣ ହେଇଛି?
ସାରେ, ତମେ ଜାଣିଛ?
ହଁ। ହଁ।
ଆମ ଘର ଗାଁ ଭିତରେ, ମୋ ଘର।
ତମ ଘର ଗାଁ ବାହାରେ।
ଗାଁ ବାହାରେ ପୋଖରୀ ପୋତିକିରି ଏବେ ଘର କରିଛି।
ସବୁ କହିଦଉନୁ।
ଆଉ ସେ ଘରେ ତମେ ଯେତେବେଳେ ପାଲାକୁ ଡାକ ମତେ, ମୁଁ ଗୋଟା ବୁଢାକୁ ଏନଗେଜ କରିଦେଇକି ଆସେ।
ମୁଁ ଯେତେବେଳେ ପାଲାକୁ ଡାକେ, ବୁଢାକୁ ତମ ଘରେ ଲଗେଇ ଦେଇକି ସେଠୁ?
ଆଜ୍ଞା। ସେ ବୁଢା ଆଜି କାଇଁ ଆସିନି ଆଉ।
ସେ ବୁଢା ଆଜି ଆସିନି।
ତମେ ଜାଣିଛ, ମୋର ମାସକର ଛୁଆଟିଏ।
ମାସେ ହେଲା ଆଜି?
ହଁ ପରା।
ତତେ ବୟସ କେତେ?
ମତେ ଅଣାବନ।
ଅଣାବନ ବୟସରେ ବି ତୋର ଛୁଆ ହଉଛି?
ହଁ, ଆହୁରି କଣ କହୁଛ ମ? କଣ ଲଙ୍କା ଶୁଖିଲା ବୋଲି ରାଗ କମୁଛି? ଆଉ କହୁଛ କଣ? ଲାଇନରେ ଥା ସାର୍, ଘର କଥା କହୁଛନ୍ତି। ହଁ।
କେତେଟା ଛୁଆ ତୋର?
ସାରେ, ମୋର ଛୁଆ କଥା କହିବି, 12ଟା ଅଧେ ହେଇଛି ଆଜ୍ଞା। ସତ କଥା, ଏଇଟା ମୋ ଦୋଷ ନୁହଁ।
ଆଉ କାହା ଦୋଷ?
ଲାଇନରେ ଥା, ଶୁଣୁଥା ସବୁ।
12ଟା ଛୁଆ କଲୁ।
ହଁ।
କ୍ରିକେଟ ଟିମ୍ ବି ଅଧିକ ହେଇଗଲା।
ଆଜ୍ଞା।
ଆଉ ଦୋଷଟା କାହାର?
ଦିଟା ଟିମ୍ କରିବି ବୋଲି ଭାବିଛି ଆଜ୍ଞା। ଦୋଷ ମୋର ନୁହଁ।
ଦୋଷ କାହାର?
ମୋ ଶାଶୁ ମାଙ୍କର।
କିରେ, ଶାଶୁ ମାଙ୍କର କଣ ଦୋଷ?
ମୁଁ ଯେତେବେଳେ 16 ପୁଣିଆ ବିବାହ ହେଲା ତ ମୋର,
ତୋର ଯେତେବେଳେ ବାହାଘର ହେଲା,
ସେତିକିବେଳେ ଯେତେବେଳେ ବିଦାୟ ହେଲି ମୁଁ,
ତୋ ସ୍ତ୍ରୀ ଯେତେବେଳେ ବିଦା ହେଲା,
ଗାଡ଼ିରେ ମୁଁ ବସିଛି, ମୋ ସ୍ତ୍ରୀ କି ଧରିକି ମୋ ଶାଶୁ ମା ଆସିଲେ।
ତୋ ସ୍ତ୍ରୀ କି ଧରି ତୋ ଶାଶୁ ଆସିଲେ।
ତାକୁ ପେଲି ଦେଲେ ଯେ ସେ ପଶିଗଲା, ମୋ ପାଖରେ ଆସିକି ବସି ପଡ଼ିଲା।
କାହାର ବସି ପଡ଼ିଲା?
ବସିଲା ପରେ ଶାଶୁ ମା ମତେ ଅନେଇକି କାନ୍ଦିଲେ।
ତତେ ଧରି କାନ୍ଦିଲେ।
ମତେ ବି କାନ୍ଦ ମାଡ଼ିଲା।
ମରେଇଲା, କାରଣ ଜମି ପାଣି
ମୁଁ କହିଲି, ମା, କାହିଁ କାନ୍ଦୁଛ? ଲାଇନରେ ଥା। ହଁ, କାହିଁ କାନ୍ଦୁଛ?
ହଁ।
ନା ଜୋଇଁ ପୁଅ, ଗୋଟିଏ ବୋଲି ମୋର ଝିଅ ଥିଲା।
ହଁ।
ତା ପେଟ ମୁଁ କେତେବେଳେ ଅପୋଷା କରିନି।
ଖାଲି କରିନଥିଲି।
ତା ପେଟ କେତେବେଳେ ମୁଁ ଖାଲି କରିନି। ତମେ ମୋ ଝିଅକୁ ବାହା ହଉଛ, ନେଇକରି ଘରକୁ ଗଲେ ତା ପେଟ କେତେବେଳେ ଖାଲି କରିବ ନାହିଁ।
ତାପରେ ତୁ କଣ ବୁଝିଲୁ?
ଶାଶୁ ମାଙ୍କ କଥାକୁ ମୁଁ ପାଳନ କଲି।
ଶାଶୁ ମା କଥା ମାନିଲୁ।
ଆଜ୍ଞା, ପାଳିଲା ଭଳିଆ ମୁଁ ପାଳିଲି ଆଜ୍ଞା।
ହଁ।
ସାରେ, ସେଇ ଦିନ ଠାରୁ ପେଟ କେତେବେଳେ ଖାଲି କରୁନି। 12ଟା ଅଧେ ହେଇଗଲାଣି। ସାର୍, ଲାଇନରେ ଥା। ହଁ।
ଶାଶୁ ମା କହିଲେ, ଜୋଇଁ ପୁଅ ମୋ ଝିଅକୁ କେତେବେଳେ ସୁଖରେ ରଖିବନି କି ତାକୁ ଭୋକରେ ରଖିବନି।
ହଁ।
ଆଉ କଣ ପେଟ ଖାଲି କରିବନି ମାନେ ଛୁଆ ଜନ୍ମ କରିବ?
ମୁଁ ତ ସେଇଆ ବୁଝି ଯାଇଛି ଆଉ ପେଟ ସବୁବେଳେ।
ସବୁ ମନା କରିବି।
ହ୍ୟାଲୋ, ହଁ, ସଦା ହଁ, ତମେ ଗୋଟେ କାମ କର, ଭୟ ଲାଗୁଛି ତ ଗୋଟେ କାମ କର। ଆମ ଗାଁ ଭିତରେ ଯୋଉ କ୍ଲବ ଘର, ହଁ, ସେଇ କ୍ଲବ ଘରେ ମଦନ, ଗାଣ୍ଡୁଆ, ପବିତ୍ର, କାଳିଆ, ସୁବାସ, ପପୁ, ଏ ସମସ୍ତେ 8-10 ଜଣ ଶୋଉଛନ୍ତି। ତାଙ୍କ ମଝିରେ ଯାଇ ପୁଅକୁ ଧରିକି ଶୋଇବ। ସାରେ, ମାରୁଛ କଣ? ରହିଥା, ମୁଁ ଗୋଟେ କଥା, ସିରିୟସ କଥା କହୁଛି।
ଆରେ ଘରେ ସେ ଯୁବତୀ ବୋହୂଟା, ଏ ପପୁ, କାଳିଆ, ସୁବା, ନୀଲୁ, ଗାଣ୍ଡୁଆ, ଏଗୁଡାକ ଭାରି ଦୁଷ୍ଟ ପିଲା।
ହଁ। ହଁ। ସେ ଦୁଷ୍ଟ ବୋଲି ତମେ କେମିତି ଜାଣିଲ? ସାରେ, ସିଏ ତ ଆମ କ୍ଲବ ଘର, ଆମ ଗାଁର।
କ୍ଲବ ଘର ତମ ଗାଁ।
ଯୁବକ ସଂଘ ପିଲା ବି ଆମ ଗାଁର।
ଯୁବକ ସଂଘ ପିଲା ତମ ଗାଁ।
ସାରେ, ମୁଁ ଯାହାକୁ ବିବାହ କରିଛି, ସିଏ ବି ଆମ ଗାଁର।
ହଁ।
ହଁ, ସେଇ ଆଚ୍ଛା, ସମସ୍ତେ ତ ଗାଁ।